ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ କିଏ? ତାଙ୍କ ଝିଅ ପାଇଁ କାହିଁକି ତାଙ୍କର ମୃତ୍ୟୁ ହୋଇଥିଲା? କ'ଣ ରହିଛି ଶୁକ୍ରାଚାର୍ଯ୍ୟଙ୍କ ପୁନର୍ଜୀବିତ ପଛର କାରଣ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ୍। ଦର୍ଶକ ବନ୍ଧୁ, ପୌରାଣିକ କାଳରେ ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ଅନେକ ଯୁଦ୍ଧ ହେଉଥିଲା। କେତେବେଳେ ଦେବତାମାନେ ଏହି ଯୁଦ୍ଧଗୁଡ଼ିକରେ ବିଜୟୀ ହେଉଥିଲେ, ଆଉ କେତେବେଳେ ରାକ୍ଷସମାନେ। କିନ୍ତୁ ଏକ ସମୟ ଆସିଲା ଯେତେବେଳେ ରାକ୍ଷସମାନଙ୍କ ଶକ୍ତି ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଲା। ଏହା ମୃତ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ଯୋଗୁଁ ହୋଇଥିଲା, ଯାହା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆଶୁତୋଷ ଶିବଙ୍କ ଆଶୀର୍ବାଦରେ ମୃତ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ହାସଲ କରିଥିଲେ। ଏହି ବିଦ୍ୟା କାରଣରୁ ଶୁକ୍ରାଚାର୍ଯ୍ୟ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ରାକ୍ଷସମାନଙ୍କୁ ପୁନର୍ଜୀବିତ କରୁଥିଲେ। ଏହା ଦେବତାମାନଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା ହୋଇଗଲା। ଏହାପରେ ଦେବତାମାନେ ସମାଧାନ ଖୋଜିବା ଉଦ୍ଦେଶ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସମ୍ମୁଖରେ ପହଞ୍ଚିଲେ। କିନ୍ତୁ ଦେବଗୁରୁ ବୃହସ୍ପତି ମଧ୍ୟ ଏହି ଜ୍ଞାନ ବିଷୟରେ ଅଜ୍ଞ ଥିଲେ। ଦେବଗୁରୁ ବୃହସ୍ପତି ଏକ ସମାଧାନ ବିଷୟରେ ଚିନ୍ତା କଲେ। ସେ ତାଙ୍କ ପୁଅ କଚଙ୍କୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ହେବାକୁ ଆଦେଶ ଦେଲେ ଏବଂ ମୃତ ସଞ୍ଜୀବନୀ ବିଦ୍ୟା ଶିଖିବାକୁ ଚେଷ୍ଟା କରିବାକୁ କହିଲେ। ବୃହସ୍ପତି ଜାଣିଥିଲେ ଯେ ଏହି କାର୍ଯ୍ୟ ସହଜ ହେବ ନାହିଁ, ତେଣୁ ସେ ତାଙ୍କ ପୁଅ କଚଙ୍କୁ କହିଥିଲେ, ଯଦି କୌଣସି ପ୍ରକାରେ ଶୁକ୍ରାଚାର୍ଯ୍ୟଙ୍କ ସୁନ୍ଦରୀ କନ୍ୟା ଦେବଯାନୀକୁ ପ୍ରଭାବିତ କିମ୍ବା ଆକର୍ଷିତ କରିପାରିବେ, ତେବେ କାର୍ଯ୍ୟ ସହଜ ହୋଇପାରିବ। ଏହାପରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ହୋଇଗଲେ। କଚ ଜଣେ ଚତୁର ଯୁବକ ଥିଲେ। ଦେବଯାନୀ ଗୁପ୍ତରେ କଚଙ୍କୁ ଚାହୁଁଥିଲେ, କିନ୍ତୁ ସେ କାହାକୁ କିଛି କହିନଥିଲେ। ଏହି ସମୟରେ ରାକ୍ଷସମାନେ ଜାଣିପାରିଲେ ଯେ ଦେବତାମାନଙ୍କ ଗୁରୁଙ୍କ ପୁତ୍ର କଚ ଶୁକ୍ରାଚାର୍ଯ୍ୟଙ୍କ ସହିତ ଅଧ୍ୟୟନ କରୁଛନ୍ତି। ରାକ୍ଷସମାନେ ବୁଝିପାରିଲେ ଯେ କଚଙ୍କ ଲକ୍ଷ୍ୟ ମୃତ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ହାସଲ କରିବା। ରାକ୍ଷସମାନେ ନିଷ୍ପତ୍ତି ନେଇଥିଲେ ଯେ କଚଙ୍କ ବଞ୍ଚିବା ବିପଦପୂର୍ଣ୍ଣ ହୋଇପାରେ, ତେଣୁ ସେମାନେ ଚୁପଚାପ କଚଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ଏହାପରେ ରାକ୍ଷସମାନେ କଚଙ୍କୁ ଧରି ତାଙ୍କୁ ଦୁଇଥର ହତ୍ୟା କଲେ। କିନ୍ତୁ ଦେବଯାନୀ ଏହା ଜାଣିବା ପରେ ସେ କାନ୍ଦି କାନ୍ଦି ତାଙ୍କ ପିତାଙ୍କୁ କଚଙ୍କୁ ପୁନର୍ଜୀବିତ କରିବା ପାଇଁ ଅନୁରୋଧ କଲେ। କଚଙ୍କ ପ୍ରତି ଦେବଯାନୀଙ୍କ ପ୍ରେମକୁ ଚିହ୍ନି ଶୁକ୍ରାଚାର୍ଯ୍ୟ ହାର ମାନି ତାଙ୍କୁ ଦୁଇଥର ପୁନର୍ଜୀବିତ କରିଥିଲେ। ଏହାପରେ ରାକ୍ଷସମାନେ ଅତ୍ୟଧିକ କ୍ରୋଧିତ ହୋଇଗଲେ ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ କଚଙ୍କୁ ଯେକୌଣସି ପ୍ରକାରେ ସେମାନଙ୍କ ପଥରୁ ହଟାଇ ଦେବେ। ସେମାନେ ତୃତୀୟ ଥର ପାଇଁ ତାଙ୍କୁ ହତ୍ୟା କଲେ, ତାଙ୍କ ଶରୀରକୁ ପୋଡ଼ିଦେଲେ, ପାଉଁଶକୁ ଏକ ପାନୀୟରେ ମିଶାଇ ସେମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପିଇବାକୁ ଦେଲେ। ରାକ୍ଷସମାନେ ଭାବିଲେ ଯେ ଏବେ କଚ ଚାଲିଗଲେ। ଏହାପରେ ଯେତେବେଳେ ଦେବଯାନୀ କଚଙ୍କୁ କୌଣସି ସ୍ଥାନରେ ପାଇଲେ ନାହିଁ, ସେ ବୁଝିପାରିଲେ କ'ଣ ଘଟିଛି। ଦେବଯାନୀ ପୁଣି ଥରେ ତାଙ୍କ ପିତା ଶୁକ୍ରାଚାର୍ଯ୍ୟଙ୍କୁ କଚଙ୍କୁ ଖୋଜିବା ପାଇଁ ଅନୁରୋଧ କଲେ। ଶୁକ୍ରାଚାର୍ଯ୍ୟ ଜଣେ ମହାନ ଋଷି ଥିଲେ। ତାଙ୍କ ତପସ୍ୟାର ଶକ୍ତି ବ୍ୟବହାର କରି ସେ କଚଙ୍କୁ ଆହ୍ୱାନ କଲେ, କିନ୍ତୁ ସେ ତାଙ୍କ ପେଟ ଭିତରୁ କଚଙ୍କ ସ୍ୱର ଶୁଣିଲେ। ଶୁକ୍ରାଚାର୍ଯ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯଦି ସେ କଚଙ୍କୁ ପୁନର୍ଜୀବିତ କରନ୍ତି, ତେବେ ସେ ମୃତ୍ୟୁବରଣ କରିବେ। ତେଣୁ ସେ କଚଙ୍କ ଆତ୍ମାକୁ ମୃତ ସଞ୍ଜୀବନୀର ଜ୍ଞାନ ପ୍ରଦାନ କଲେ। କଚ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପେଟରୁ ବାହାରି ଆସିଲେ ଏବଂ ଶୁକ୍ରାଚାର୍ଯ୍ୟ ମୃତ୍ୟୁବରଣ କଲେ। କଚ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବ୍ୟବହାର କରିଥିଲେ ଏବଂ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପୁନର୍ବାର ଜୀବିତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ କେମିତି ଶୁକ୍ରାଚାର୍ଯ୍ୟ ପୁନଃ ଜୀବିତ ହେଲେ। କ'ଣ ଆପଣ କହିପାରିବେ କି ଅର୍ଜୁନକୁ ପାଶୁପତ ଅସ୍ତ୍ର କିଏ ପ୍ରଦାନ କରିଥିଲେ? ଅପସନ୍ 1 ଶିବ, ଅପସନ୍ 2 ଭୃଗୁ, ଅପସନ୍ 3 ପରଶୁରାମ, ଅପସନ୍ 4 ବ୍ରହ୍ମା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ୍। ରହୁଛି, ନମସ୍କାର।